ପେନ୍ସନ ଯୋଜନା 2025 ଅଧୀନରେ ସରକାର ବୃଦ୍ଧ ନାଗରିକଙ୍କ ପାଇଁ ପେନ୍ସନକୁ ସିଧା ଦ୍ୱିଗୁଣ କରି 9,000 କରିଦେଲେ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କିଏ ଲାଭ ପାଇବେ, କେବେରୁ ନୂଆ ପେନ୍ସନ ଆସିବ, କିପରି ଆବେଦନ କରିବେ, କେଉଁ ଡକ୍ୟୁମେଣ୍ଟ ଦରକାର, ସରକାରଙ୍କ ନୂତନ ନିଷ୍ପତ୍ତିର କାରଣ କ'ଣ, ଡିଟେଲ୍ସରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ବୃଦ୍ଧ ନାଗରିକ ଏବଂ ସେମାନଙ୍କ ପରିବାର ପାଇଁ ଏହା ଏକ ବହୁତ ବଡ଼ ସହାୟତା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ପେନ୍ସନ ଯୋଜନା 2025 ଅଧୀନରେ ସରକାର ଏବେ ସମସ୍ତ ବୃଦ୍ଧ ନାଗରିକଙ୍କ ପାଇଁ ପେନ୍ସନକୁ ଦ୍ୱିଗୁଣା କରି ₹9,000 କରିଦେଇଛନ୍ତି। ଏହାର ଲାଭ କିଏ ନେବେ, କେବେରୁ ଲାଗୁ ହେବ, କିପରି ଆବେଦନ କରିବେ, ସବୁ ଖବର ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସରକାରଙ୍କ ନୂତନ ପ୍ରକାଶ, 2025 ପାଇଁ ସରକାର ଘୋଷଣା କରିଛନ୍ତି, ବୃଦ୍ଧ ନାଗରିକଙ୍କ ପେନ୍ସନ ଏବେ 4500 ବୃଦ୍ଧି କରି ସିଧାସଳଖ ₹9,000 କରାଯାଇଛି। ଏହା ଦ୍ୱିଗୁଣ ବୃଦ୍ଧି, ଯାହାର ଲାଭ ଦେଶର ଲକ୍ଷ ଲକ୍ଷ ପେନ୍ସନର୍ସ ମାନେ ପାଇପାରିବେ। ଯେଉଁମାନେ 60 ବର୍ଷ ଓ ତାଠାରୁ ଅଧିକ, ବିପିଏଲ୍ ଏବଂ ଏପିଏଲ୍ ଦୁହେଁ କାଟେଗୋରୀର ଥିବା ବୃଦ୍ଧ, ଯେଉଁମାନେ ସରକାରୀ ନ୍ୟାସନାଲ ପେନ୍ସନ ସ୍କିମ୍ ଏନପିଏସ୍ କିମ୍ବା ଷ୍ଟେଟ୍ ସୋସିଆଲ ସିକ୍ୟୁରିଟି ପେନ୍ସନ ଅଧୀନରେ ଆସନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ଏହି ବୃଦ୍ଧି କାହିଁକି ହେଲା ଜାଣନ୍ତୁ। ସରକାର କହିଛନ୍ତି ଯେ ବୃଦ୍ଧ ବ୍ୟକ୍ତିଙ୍କ ଜୀବନଯାପନର ଖର୍ଚ୍ଚ ବଢ଼ିଛି। ଔଷଧ, ଚିକିତ୍ସା, ଖାଦ୍ୟ ଇତ୍ୟାଦିରେ ଅଧିକ ଖର୍ଚ୍ଚ। ସେହିପରି ଲୋକଙ୍କ ସୁବିଧା ପାଇଁ ପେନ୍ସନକୁ ଦ୍ୱିଗୁଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଜାଣନ୍ତୁ ପେନ୍ସନ କେବେରୁ ମିଳିବ। ଜାନୁଆରୀ 2026ରୁ ନୂଆ ପେନ୍ସନ ରାଶି ଆକାଉଣ୍ଟକୁ ଆସିବ। କିପରି ଆବେଦନ କରିବେ? ଯଦି ଆପଣମାନେ ପେନ୍ସନ ପାଇଁ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଏସସି କେନ୍ଦ୍ର ଯିବା ପାଇଁ ପଡ଼ିବ କିମ୍ବା block office, district social security office କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନ୍ସନ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ବୟସ ପ୍ରମାଣପତ୍ର ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ବୃଦ୍ଧମାନଙ୍କ ପାଇଁ ବଡ଼ ସାହାଯ୍ୟ। ଏହି ପେନ୍ସନ ବୃଦ୍ଧି ଦ୍ୱାରା ବୃଦ୍ଧମାନେ ଦୈନିକ ଖର୍ଚ୍ଚ, ଔଷଧ, ଘରୋଇ ବ୍ୟୟ ସବୁକିଛି ଅଧିକ ସୁବିଧାରେ ଚଲାଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓ ସୁଖବର ଆପଣମାନଙ୍କୁ ସବୁଦିନ ପାଇଁ ବହୁତ ଲାଭ ଆଣିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।